ବର୍ତ୍ତମାନ ଆମେ ଆସିପାରୁଛୁ ନୂଆ ରାମଚନ୍ଦ୍ରପୁର କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୂଆ ରାମଚନ୍ଦ୍ରପୁରରେ ମା ଗ୍ରାମଦେବୀଙ୍କର ମନ୍ଦିର ନିର୍ମାଣ ଚାଲିଛି। ମନ୍ଦିରର ରତ୍ନମୁଦ ସକାଶେ ଗ୍ରାମବାସୀ ଏଠି ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଗ୍ରାମବାସୀଙ୍କ ସହିତ ସାକ୍ଷାତକାର କରିବା। ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ବି ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ? ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋର ନାଁ ହେଲା ଏ ନନ୍ଦକିଶୋର। ମୁଁ ହେଉଛି ପୂର୍ବତନ ଏ ବାଲିପଡ଼ା ମଣ୍ଡଳର ସଭାପତି। ବର୍ତ୍ତମାନ ମୁଁ ଅଛି ଉପଦେଷ୍ଟା ହିସାବରେ। ଆଉ ବାଉଁଶିଆପଲ୍ଲୀ ଗ୍ରାମର ଯେଉଁ ରାମଚନ୍ଦ୍ରପୁର ଗାଁରେ ଚାଲିଛି ରତ୍ନମୁଦ୍ରା କାର୍ଯ୍ୟକ୍ରମ, ଏହା ବେଶ ଉତ୍ସାହଜନକ। କାହିଁକି ଗାଁ ସମସ୍ତେ ଏକତ୍ରିତ ହୋଇ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛି, ତା ଆମ ଅଞ୍ଚଳ ପାଇଁ ଗୋଟେ ଏକ ଗୌରବର ବିଷୟ। ଆଜି କାର୍ଯ୍ୟକ୍ରମରେ ମୁଁ ଦେଖିଲି ବେଦ ପାଠ ବା ଘୃତଯଜ୍ଞ, ଅନ୍ନଯଜ୍ଞ, ୟା ସହିତ ନାମଯଜ୍ଞ ଏବଂ ଭଜନ ସମାରୋହ। ଗ୍ରାମବାସୀଙ୍କର ଭରପୁର ସହଯୋଗ ମୋତେ ବେଶ ଆନନ୍ଦିତ କରିଛି ଏବଂ ମୁଁ ମଧ୍ୟ ଆଶା କରୁଛି ଏମିତି ଉତ୍ତରୋତ୍ତର କାର୍ଯ୍ୟକ୍ରମରେ ଗାଁ ଲୋକେ ସହଯୋଗ କରି ମଣ୍ଡଳକୁ ଧନ୍ୟ କରନ୍ତୁ। ଯେମିତି ଆଉ ଯେଉଁ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ରଖିଛନ୍ତି, ସେ ଦୃଷ୍ଟିରେ ମଧ୍ୟ ବେଶ ଆଶ୍ଚର୍ଯ୍ୟଜନକ। ଛୋଟିଆ ଗାଁ ହେଲେ ମଧ୍ୟ ସବୁ ଦିଗର ବିଚାର କରି ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି, ସେଥିପାଇଁ ବେଶ ଗର୍ବିତ ଓ ଆନନ୍ଦିତ ମଧ୍ୟ।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜିର କାର୍ଯ୍ୟକ୍ରମ ଏ ନୂତନ ତିଆରି ହେଉଥିବା ଭବ୍ୟ ପ୍ରାସାଦର, ଦେବୀ ପ୍ରାସାଦର ବନଯାଗ କର୍ମ ଥିଲା। ସମସ୍ତ ବ୍ରାହ୍ମଣମାନେ ମିଶି ବନଯାଗକୁ ଯାଇଥିଲୁ। ବନଯାଗରେ ନୂତନ ଶିଳ୍ପୀ ଦ୍ୱାରା, ନିପୁଣ ଶିଳ୍ପୀ ଦ୍ୱାରା ଶାକୋଟକ ବୃକ୍ଷ ଆଉ ବରୁଣ ବୃକ୍ଷକୁ ଆବାହନ କରାଗଲା ଏବଂ ତାକୁ ଛେଦନ କରି ବର୍ତ୍ତମାନ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ତିଆରି କରାଗଲା। ଏବେ ଯଜ୍ଞକର୍ମ ଚାଲିଛି ଆଉ ସେଥିରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଧାନ୍ୟାଧିବାସ ପାଇଁ ସବୁ କାର୍ଯ୍ୟକ୍ରମ ଯୋଗାଡ଼ ଚାଲିଛି। ଏହା 3 ଦିନ 4 ଦିନ ବ୍ୟାପୀ ଯଜ୍ଞ। ପ୍ରଥମ ଦିନ ଅଙ୍କୁରାରୋପଣ ଏବଂ ଜଳଯାତ୍ରା ହେଇଥିଲା, ଦୀକ୍ଷା ଗ୍ରହଣ ବି ହେଲା। ଆଜି ଦେବତାଙ୍କର ଧାନ୍ୟାଧିବାସ, ଆସନ୍ତାକାଲି ଅର୍ଥାତ୍ 18 ତାରିଖ ଦିନ ଦେବତା ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ଏବଂ 19 ତାରିଖ ଦିନ ଦେବତାମାନେ ଧାନ୍ୟ ଗର୍ଭରେ ରତ୍ନମୁଦ୍ରା ଦ୍ୱାରା ମୁଦ୍ରିତ ହେବେ।
ଶ୍ରୀ ମାଆଙ୍କର ରତ୍ନମୁଦ୍ରା ଉତ୍ସବ ହେଉଛି। ତାହିଁରେ ଆମେ ନାମ ଯଜ୍ଞ ଲଗେଇଛୁ, ଅନ୍ନ ଯଜ୍ଞ ଲଗେଇଛୁ, ଘୃତ ଯଜ୍ଞ ଲଗେଇଛୁ।
କେତେ ଦିନ ଚାଲିବ ଏଇଟା?
ଏଇଟା ଚାଲିବ ଆଜ୍ଞା 3-4 ଦିନ ଚାଲିବ। 16ରେ ଆମର ଜଳଯଜ୍ଞ ଥିଲା, ତା 17, 18, 19, 19 ପର୍ଯ୍ୟନ୍ତ ଆମର ଯଜ୍ଞ ଚାଲିବ।
ଆଜ୍ଞା, ମୁଁ ହେଉଛି ରବୀନ୍ଦ୍ର ପଣ୍ଡା, କୁକୁଡ଼ାଖଣ୍ଡି, ଏଇ ରାମଚନ୍ଦ୍ରପୁର, ନୂଆ ରାମଚନ୍ଦ୍ରପୁରର ପୁରୋହିତ। ଆଉ ମୁଁ ବର୍ତ୍ତମାନ ଏଥିରେ ଅଧିଷ୍ଠିତ।
ରତ୍ନମୁଦ୍ରା ମହୋତ୍ସବ ଚାଲିଛି ଆଜ୍ଞା, ସେ ସମ୍ପର୍କରେ କ'ଣ କହିବେ?
ରତ୍ନମୁଦ୍ରା ଚାଲିଛି ଏବଂ ନାମ ସଂକୀର୍ତ୍ତନ ଚାଲିଛି। ନାମ ସଂକୀର୍ତ୍ତନ ଆଜି ସକାଳ 8ଟାରେ ଆରମ୍ଭ ହେଲା। ସେ ରବିବାର ଦିନ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ଚାଲିବ। ଆଉ ନାମ ସଂକୀର୍ତ୍ତନ ସମାପନ ହେବ, ଦଧିଭାଣ୍ଡ ଭଞ୍ଜନ ହେବ, ନଗର କୀର୍ତ୍ତନ ପରିକ୍ରମା ହେବ, ଆଉ ତାପରେ ଅନ୍ନ ଯଜ୍ଞ ଚାଲିବ।
ମୁଁ ରାମଚନ୍ଦ୍ରପୁର ଗ୍ରାମରୁ କହୁଛି। ଗ୍ରାମର ଠାକୁରାଣୀ ମନ୍ଦିର ରତ୍ନମୁଦ୍ରା ପ୍ରତିଷ୍ଠା ଉତ୍ସବ ଚାଲିଛି। ଏ ଉତ୍ସବରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ଏ ସବୁ ଅନୁଷ୍ଠାନ ହେଉଛି ଆଉ ବହୁ ଲୋକ ସମାଗମ ହେଉଛନ୍ତି। ଏଥିରେ ପୁରୋହିତମାନେ ତାଙ୍କର ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ସେଥିରେ ସମସ୍ତଙ୍କୁ ଖୁସି ଲାଗୁଛି। ବହୁ ଲୋକ ସମାଗମ ଗହଳି ହେଉଛି।
ସଦାନନ୍ଦ କହୁଛି, ବାଉଁଶବାଲି ଗ୍ରାମର ଗୋଟେ କମିଟି ହିସାବରେ ଅଛି। ରତ୍ନମୁଦ୍ରା ପ୍ରତିଷ୍ଠା ଚାଲିଛି, ତା ଅନୁସାରେ ଗାଁର ସମସ୍ତେ ଭାଇ ଭଉଣୀମାନେ ସହଯୋଗ ଦେଇଛନ୍ତି। ଶାନ୍ତିରେ ପ୍ରତିଷ୍ଠା ଚାଲିଛି ଆଜ୍ଞା। ରତ୍ନମୁଦ୍ରା ପ୍ରତିଷ୍ଠା, ଅନ୍ନଯଜ୍ଞ, ଗୋଶାଳା ଆଉ ନାମଯଜ୍ଞ ଚାଲିଛି, ପ୍ରସାଦ ସେବନ ଚାଲିଛି।
ବି କୃଷ୍ଣମୂର୍ତ୍ତି, କୁକୁଡ଼ାଖଣ୍ଡିରୁ ଲାଇଭ୍ ଓଡ଼ିଶା ନ୍ୟୁଜ୍ ଅପଡେଟ୍।